ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଗକୁ ସାବିତ୍ରୀ ଆସୁଛି, ଶାଢ଼ୀ ତ ସପିଂ ନିହାତି, ଆଉ ଶାଢ଼ୀ ବିନା ତ ସାବିତ୍ରୀ ଅଧୁରା। ତ ଚାଲନ୍ତୁ ମାର୍କେଟ ବିଲ୍ଡିଂରେ ଦେଖିବା ଶାଢ଼ୀ କେଉଁ କେଉଁ ପ୍ରକାର ମିଳୁଛି ରୋଡ଼ ସାଇଡ଼୍ରେ ଯେଉଁମାନେ ବିକ୍ରି କରୁଛନ୍ତି। ତ କିଛି କାମରେ ମାର୍କେଟ ବିଲ୍ଡିଂ ଯାଇଥିଲି, ତ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇକି ଆଣିଛି। ତ ଏବେ ତ ବହୁତ କିଛି ମିଳୁଛି, ଖାଲି ମାନେ ଆରମ୍ଭ ଆଗ ତ ଶାଢ଼ୀ ହିଁ ମିଳୁଥିଲା, ଏବେ ତ ମୁଁ ଯିବାର ପ୍ରାୟ ବର୍ଷେ ପରେ ହେଇଗଲାଣି। ତ ସାବିତ୍ରୀଟା ଆଗକୁ ଆସୁଛି କହିକି ମୁଁ କହିଲି ଭିଡ଼ିଓଟା ନିହାତି ଭାବରେ ଆପଣମାନଙ୍କ ପାଇଁ ପୋଷ୍ଟ କରି। ତ ଏଗୁଡ଼ା ସବୁ ହୋଲସେଲ୍ ରେଟ୍ରେ ମାନେ 200 ଟଙ୍କା ଲେଖିଥିଲା, କଟନ୍ ଶାଢ଼ୀ 100 ଟଙ୍କାରେ ଥିଲା। ବାକି ଯେଉଁମାନେ ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ଖରା ତ ପ୍ରବଳ, ଗରମ ପ୍ରବଳ, ବାକି କଟନ୍ ଶାଢ଼ୀ ଦେଖନ୍ତୁ ଖୋଲିକି ବି ଦେଖାଉଛନ୍ତି ସିଏ, କେଉଁଠି କିଛି ଖରାପ ନାହିଁ। ବାକି 100 ଟଙ୍କା ଲେଖେ, ଆଉ କେଉଁଠି 100 ଟଙ୍କା, କେଉଁଠି 200 ଟଙ୍କା। ବାକି ତିନିଟା ଶାଢ଼ୀକୁ 500 ଟଙ୍କାରେ ବି ଲୋକ ନେଉଛନ୍ତି ଯେଉଁମାନେ ଡେଲିଭରି କରନ୍ତି। ତ ଆପଣମାନଙ୍କୁ କଟନ୍ ଶାଢ଼ୀ ପସନ୍ଦ କି ସିଫନ୍ କି ପାଟ କ'ଣ, ମୋତେ କମେଣ୍ଟ କରିକି କହିବେ। ଆଉ ସାବିତ୍ରୀ ପାଇଁ ଶାଢ଼ୀ ସପିଂ କାହାର କାହାର ସରିଲାଣି, କାହାର କାହାର ଆରମ୍ଭ ହେଇନି, କିଏ କେଉଁ ଟାଇପ୍ର ଶାଢ଼ୀ ଆଣିଛନ୍ତି ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଏଗୁଡ଼ା କଟନ୍ ଇଏର, ତ କିଛି ଶାଢ଼ୀ ଭଲ ଅଛି, କିଛି ଶାଢ଼ୀ ଖରାପ ଅଛି, ବାକି ପସନ୍ଦ ହିସାବରେ। ଲୋକ ତ ପୁରା ବୋହିକି ନେଉଛନ୍ତି, ପୁରା ଜନ୍ଦା ପିମ୍ପୁଡ଼ି ଲେଖେ ପୁରା ଗୁଡ଼ ଯେମିତି ଲାଗିକି ରହନ୍ତି ସେ ଟାଇପ୍ର। ବାକି ଏ ଶାଢ଼ୀଟା ବହୁତ ବଢ଼ିଆ ଥିଲା। ଏ ଶାଢ଼ୀର ରେଟ୍ ଥିଲା 1800 ଟଙ୍କା। ଆଉ ମୁଁ ପଚାରିଲି ଶାଢ଼ୀ କେତେ, ତ ସେ ଭାଇ କହିଲେ 1800 ଟଙ୍କା। ଯେବେ ତ ଅର୍ଗାନିକ୍ ସିଲ୍କ ଚାଲିଛି ତ ସେଇ ଉପରେ। ଆଉ ଏଗୁଡ଼ା ତ ସବୁ 500 600 ସେଇ ହିସାବରେ ଚାଲିଛି ପର ଶାଢ଼ୀ। ଏଗୁଡ଼ା ସବୁ ପାଟ ଟାଇପ୍ର। ମୁଁ ଶାଢ଼ୀ ଉପରେ ଏତେ ନଲେଜ୍ ନାହିଁ, ବାକି ମୁଁ ଯେତେ ଦୂର ଜାଣିଛି ଯାହା ସେଇ ହିସାବରେ ଆପଣମାନଙ୍କୁ କହୁଛି। ଶାଢ଼ୀ ତ ପୁରା ଥାକ ଥାକ ହେଇ ଥାଉଛି, ଆଉ ପୁରା ଦେଖିଲେ ହିଁ ସବୁ ଯାକ ଆଣିବା ପାଇଁ ଇଚ୍ଛା ହେଇଯାଉଛି। ତ ଏଇଟା ଗୋଟେ ଦେଖିଥିଲି ସାଉଥ୍ କଟନ୍ର। ଆଉ ମୋ ମମିକି ଏ ଟାଇପ୍ର ଶାଢ଼ୀ କିଏ ବହୁତ ପସନ୍ଦ। ଦେଖିଲି, କିନ୍ତୁ ମୋତେ ଟିକେ ତା କପଡ଼ା ମାନେ ଉପରେ ଏତେ ଧାରଣା ନାହିଁ, ସେଥିପାଇଁ ମୁଁ କହିଲି ହଉ ହଉ ଦେଖିବା ଗୋଟେ, ଦେଖା କେଉଁ ଟାଇପ୍ର, କାଳେ ଖରାପ ରହୁଥିବ କାଳେ ଭଲ ରହୁଥିବ। ତ କହିଲେ ଗ୍ରୀନ୍ କଲର୍ଟା ଟିକେ ଦେଖାଅ କହିକି। ମମିର ବେଶୀ ପସନ୍ଦ ଏ କଲର୍, ସେଥିପାଇଁ ଟିକେ କହିଲି ଟିକେ ଖୋଲିକି ଦେଖ କେଉଁ ଟାଇପ୍ର ହେଇଛି। ତ ଏଥିରେ ବ୍ଲାଉଜ୍ ପିସ୍ ବି ଅଛି। ଆଉ ଦେଖନ୍ତୁ ସେ ଖୋଲିକି ପୁରା ଦେଖାଉଛନ୍ତି। ମୁଁ ତାଙ୍କୁ ବି କହିଲି ଆଞ୍ଚଳଟା ଓଲଟେଇକି ବି ଦେଖ, ମାନେ ଦେଖୁଥିଲେ ହାତରେ କପଡ଼ାଟା ନେଇ କେଉଁ ଟାଇପ୍ର ଲାଗୁଛି। ସ୍ମୁଥ୍ ଅଛି, ମାନେ ମିକ୍ସ ସାଉଥ୍ କଟନ୍ ଯେଉଁ ଟାଇପ୍ର, ଯେଉଁମାନେ ପିନ୍ଧୁଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ। ଆଉ ମୁଁ ବି ଦେଖୁଥିଲି ଟିକେ ସେ ଉପରେ, ମାନେ ଆଇଡ଼ିଆ ନେବା ପାଇଁ ଚାହୁଁଥିଲି କେଉଁ ଟାଇପ୍ର କ'ଣ କପଡ଼ା ଦେଖୁଥିଲି, କିନ୍ତୁ ସେ କହିଲେ ଏଥିରେ ବ୍ଲାଉଜ୍ ପିସ୍ ବି ଅଛି। ମୁଁ କହିଲି ହଉ ଟିକେ ଖୋଲିକି ଦେଖ ଦେଖିବା। ତ ଦେଖନ୍ତୁ ପୁରା ଭିତରଟା ଏ ଟାଇପ୍ର ଦେଖା ଦେଖି ଚାଲିଛି ମୋର। ମୁଁ ଟିକେ କାନିଟା ଓଲଟେଇକି ଦେଖିବା ପାଇଁ, କାଳେ ବେଶୀ ସୂତା ଫୁତା ବାହାରିକି ତ ନାହିଁ। ତ ସିଏ ବି ଠିକ୍ଠାକ୍ ହିଁ ଥିଲା। ତ ଯେହେତୁ ମୋତେ ମାନେ କପଡ଼ା ଟିକେ ଏତେ ସ୍ମୁଥ୍ ଲାଗିଲାନି, ତ କାଳେ କମ୍ଫର୍ଟେବୁଲ୍ ଲାଗିବ ନ ଲାଗିବ ସେ ଟାଇପ୍ର ଭାବିକି ମୁଁ ଆଣିଲିନି, ନହେଲେ ଶାଢ଼ୀଟାରେ ପୁରା ମୋର ମନ ଥିଲା। ଆଉ ରେଟ୍ଟା ଥିଲା 350 ଟଙ୍କା। ଆପଣମାନଙ୍କୁ କେଉଁ ଟାଇପ୍ର କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ, ମାନେ ଠିକ୍ଠାକ୍ ଲାଗୁଛି ନା ଅଧିକ ଲାଗୁଛି ନା କମ୍ ଲାଗୁଛି। ଆଉ ଏଗୁଡ଼ା ତ ପୁରା ଚାଲିଛି 3-4 ବର୍ଷ ହେଲା ମାର୍କେଟରେ ଶାଢ଼ୀ। ସେ ଶାଢ଼ୀର ନାଁ କ'ଣ ମୁଁ ତ ଜାଣିନି, ଆପଣ ଯଦି ଜାଣିଥିବେ ନିହାତି ଭାବରେ କମେଣ୍ଟ କରିକି କହିବେ। ଏ ଶାଢ଼ୀଟା ଗୋଟେ ଦେଖିଥିଲି ଅର୍ଗାଞ୍ଜା ଟାଇପ୍ର, ପୁରା ପତଳାର, ମାନେ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତାର ଏମ୍ବ୍ରଏଡ଼ିଂ ବ୍ଲାଉଜ୍ ପିସ୍ ବି ଅଛି ପଛପଟେ। ଆଉ ବାକି ଦେଖିପାରୁଥିବେ ଶାଢ଼ୀଟା ପୁରା ଖୋଲିକି ଦେଖାଉଛନ୍ତି ସେ, ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ବାକି ଫେର କଟନ୍ ଲୁଗା, ଶାଢ଼ୀ, ପାଟ ସବୁ ସେମ୍ ସେମ୍ ସେ ପାଖାପାଖି ହେଇକି ପଡ଼ିଥିଲା। ଆଉ ଏଗୁଡ଼ା ସବୁ ତ ଚାଲିଛି ସିଲ୍କ ଶାଢ଼ୀ ଆଜିକାଲି ସବୁଆଡ଼େ। ଏ ଶାଢ଼ୀଟା ପଚାରିଲି ଗୋଲ୍ଡେନର, ବହୁତ ବଢ଼ିଆ ଲାଗୁଥିଲା। ପଚାରିଲା ବେଳକୁ ସେମାନେ କହିଲେ 2800 ଟଙ୍କା। ବାহ ବାହ, କହିଲା ଡିସକାଉଣ୍ଟ ବି ହେଇଯିବ, ସେଇ 2500 ପାଖାପାଖି ଆପଣଙ୍କୁ ଦେଇଦେବି। ଯେଉଁମାନଙ୍କୁ ଏ ଟାଇପ୍ର ଶାଢ଼ୀ ନିଡ଼୍ ସେମାନଙ୍କ ପାଖକୁ ଯାଇକି ନିହାତି ଭାବରେ ମାନେ ଇଏ କରିକି ଆଣନ୍ତୁ, ସେମାନେ ତ ଆହୁରି ଡିସକାଉଣ୍ଟ କରିକି ବି ଦେଉଛନ୍ତି। ତ ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ ସେଇ ଅର୍ଗାଞ୍ଜା ସିଲ୍କର, ୟାର ପ୍ରାଇସ୍ ବି ସେଇ 1700 ସମଥିଙ୍ଗ ଥିଲା। ତ ସେମାନେ ସେଇ 1000 1200ରେ ସେମାନେ ଆପଣଙ୍କୁ ଡିସକାଉଣ୍ଟ କରିକି ଦେଇଦେବେ ନିହାତି ଭାବରେ। ତ ବାହାଘର ଯେଉଁମାନଙ୍କର ଅଛି ସେମାନେ ତ ନିହାତି ଏଇଠୁ ଯାଇ ସପିଂ କରିବା। ତ ସପିଂ ମଲ୍ରେ ତ ଆମେ ବହୁତ ସପିଂ କରୁଛେ, ସେଇଟା ତ ଆମେ ଗୋଟେ ଟଙ୍କା ବି କାଟି ପାରିବାନି କି ସେମାନଙ୍କୁ ଏକ୍ସଟ୍ରା ଦେଇକି ଆସିବା ପାଇଁ ପଡ଼ୁଛି। ତ ଏଇଠି ମାନେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ସେମାନଙ୍କ ପାଇଁ ତ ନିହାତି ଏଇଟା ବଜେଟ୍ ଫ୍ରେଣ୍ଡଲି ହେବ। ଆଉ ଏ ଶାଢ଼ୀଟା ଦେଖନ୍ତୁ ବ୍ଲାକ୍ କଲର୍ଟା, ବାକି ମୋତେ ଏତେ ମାନେ ୱାର୍କଟା ପୁରା ବଢ଼ିଆ ଅଛି, ୱାର୍କ ପୁରା ଫୁଲ୍ ବଡ଼ି, କିନ୍ତୁ ବ୍ଲାକ୍ ଯେହେତୁ ମୋ ଶାଶୁଘରେ ବ୍ଲାକ୍ ନାହିଁ ପିନ୍ଧିବାର, ତ ସେଥିପାଇଁ ମୁଁ ଅଦର କଲର୍ ନଥିଲା ବୋଲି ଆଣିଲିନି। ବାକି ଶାଢ଼ୀଟା ବଢ଼ିଆ ଥିଲା ପୁରା। ଆଉ ପ୍ରାଇସ୍ ବି ସେଇ 1500 ସମଥିଙ୍ଗ କହୁଥିଲେ। ଆଉ ଇଏ ଫେର କଟନ୍ ଶାଢ଼ୀ, ଏଇଟା ଗୋଟେ ଖୋଲିକି ଦେଖେଇଥିଲେ ପୁରା। ଏ ବି ସେ 300 ଟଙ୍କା, ମାନେ ତିନିଟା ଶାଢ଼ୀକୁ 500 ଟଙ୍କା। ତ ଡେଲିଭରି ପାଇଁ ବହୁତ ବଢ଼ିଆ।
ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା, ମାନେ ତାର ଡିଜାଇନଟା ବଢ଼ିଆ ଲାଗିଲା, ତ ମୁଁ ଟିକେ ଦେଖିଦେଲି। ଆଉ ବାଟିକ୍ ପ୍ରିଣ୍ଟର, ଯେଉଁ ପ୍ରିଣ୍ଟର ଆପଣମାନେ ଖୋଜିବେ, ସେ ପ୍ରାଇସ୍ର, ସେ ରେଟ୍ର, ସେ ଟାଇପ୍ର ଥୁଆ ହେଇଛି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ୟାର ବି ସେ ପ୍ରାଇସ୍ ଥିଲା 1200 ସମଥିଙ୍ଗ। ଏ ଶାଢ଼ୀଟା ସବୁଠୁ ହାଏଷ୍ଟ ରେଟ୍ ଥିଲା। ତ ସେ ଖୋଲୁଥିଲେ, ତ ମୁଁ କହିଲି ମୋତେ ବି ଟିକେ ଦେଖାଅ କେଉଁ ଟାଇପ୍ର ହେଇଛି। ଯେଉଁ ଏଇଟା ସେ ଯେଉଁ ପିଲ୍ ମାନେ ପାଟ ଟାଇପ୍ର, ବନାରସ ସିଲ୍କ ମେ ବି। ମୁଁ ଗଲା ବର୍ଷ ମାନେ ଆଣିଥିଲି ଏ ଟାଇପ୍ର ଶାଢ଼ୀ ଗୋଟେ। ଆଉ ତା ଆଞ୍ଚଳଟା ପୁରା ବହୁତ ବଢ଼ିଆ ଥିଲା, ମାନେ ପୁରା ସୁନ୍ଦର ପୁରା ଦେଖିବେ, ମାନେ ଫୋନ୍ରେ ବି ଏତେଟା ଇଏ ଆସୁନି, କିନ୍ତୁ ନର୍ମାଲରେ ଦେଖିବେ ବହୁତ ପୁରା ଗ୍ଲେଜ୍। ଯେଉଁମାନେ ନ୍ୟୁ ମ୍ୟାରେଡ଼୍ କରିଥିବେ, ତ ସେମାନଙ୍କ ପାଇଁ ତ ଏ ଶାଢ଼ୀ ପୁରା ଚାର ଚାନ୍ଦ ଲଗେଇଦେବ, ପୁରା ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ ପିନ୍ଧିଲେ। ତ ଷ୍ଟୋନ୍ ୱାର୍କ ଫୁଲ୍ ଥିଲା। ବାକି ଆ ପ୍ରାଇସ୍ କେତେ ଥିଲା ଆପଣମାନେ କହିବେ, ମାନେ ଗେସ୍ କରିକି ଆପଣମାନଙ୍କୁ କେତେ ଲାଗୁଛି ଏ ଯାଏ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଆ ପ୍ରାଇସ୍ଟା କହିଦେଉଛି, ତଥାପି 4800 କହିଲେ ମୋତେ। କହିବା ଡିସକାଉଣ୍ଟ ହେଇକି ସେ 3800 କି କ'ଣ ଦେବେ। ଆଉ ତ ସେ ଟାଇପ୍ର ଲେହେଙ୍ଗା ବି ଥିଲା, ଆହୁରି ବହୁତ ସାରା ଲେହେଙ୍ଗା। ଲେହେଙ୍ଗା ବି 2500ରୁ ଷ୍ଟାର୍ଟ ହେଇଯାଉଛି, 2500 ବା 1500, 1700, ଯାହାର ରେଞ୍ଜ ଯେଉଁ ହିସାବରେ। ସେ ଭିତରେ ଚପଲ ବି ଟିକେ ଦେଖିଦେଲି, ଡେଲି ୱେର୍ ବାକି ସ୍ଲିପର୍ ଥିଲା, ଯେଉଁ ଟାଇପ୍ର ସବୁ ବିକ୍ରି କରୁଛନ୍ତି। ତ ଏ ଭିତରେ ଆଉ ଗୋଟେ ଶାଢ଼ୀ ଦେଖିଥିଲି, ସେଇ ଅର୍ଗାନଜା ନେଟ୍, ସବୁ ସେମ୍ ସେମ୍ ହିଁ ଥିଲା। ତ ଯେହେତୁ ସାବିତ୍ରୀ ଆସୁଛି, ଯେଉଁମାନେ ସପିଂ, ଆଉ ଭିଡ଼ ତ ପୁରା ପୁରା ପାଗଳ କରିଦେବ। ଏତେ ଗହଳିରେ ମୁଁ ଭିଡ଼ିଓ ବନାଇଲା ବେଳକୁ ମୋର ଗୋଟେ ପୁରା ପାଗଳ ହେଇଗଲି ମୁଁ। ଏତେ ଗହଳିରେ ମାନେ ଚାଲିବା ପାଇଁ ବି ରାସ୍ତା ପାଉନି। ସେ ଭିତରେ ପୁରା ଲୋକ ପୁରା ପେକ୍ ହେଇକି ରହିଛନ୍ତି। ସେ ଭିତରେ ଯାହା ଯେତିକି ବନେଇ ପାରିଛି। ଏ ଶାଢ଼ୀଟା ଦେଖନ୍ତୁ, ପୁରା ପିଙ୍କ କଲର୍, ଡାର୍କ ପିଙ୍କର, ଆଉ ଏଇଟା ଥିଲା 1200 ଟଙ୍କା। ଆଉ ଏଗୁଡ଼ା ସବୁ ଦେଖୁଛନ୍ତି, ଯାହା ଯାହା ଯେମିତି ଅଛି, କୋଉଟାର 700, 500, 400। ଭାଇ, କଟନ ଲୁଗା ହିଁ ସବୁଠୁ ଭଲ ଥିଲା। ଏଇ ଯେଉଁ ଲେହେଙ୍ଗାଟା ଦେଖନ୍ତୁ, ଏ ଲେହେଙ୍ଗାଟା ଦେଖାଉଥିଲେ ଭାଇ, ଏଇଟା 2500 ଟଙ୍କା ମାତ୍ର। ତ ମୁଁ ପଚାରିଲାଠୁ ସେ କହିଲେ 2500। ମୁଁ କହିଲି ଭଲ ଅଛି ଅଲ୍ ଓଭର୍ ରେଟ୍ ଏଇଟା। ତ ଆପଣ ଯଦି ସୋରୁମ୍ରେ ନେବା ପାଇଁ ଯିବେ, ତ ସେଇ 15-20 ହଜାରରୁ ହିଁ ସେମାନଙ୍କର ଷ୍ଟାର୍ଟିଂ ହେଉଛି। ବାକି ରୋଡ଼ ସାଇଡ଼୍ ବୋଲି ଟିକେ ଚିପ୍ରେ ସେମାନେ ଦେଉଛନ୍ତି। 2500 ଟଙ୍କା କିଛି ଖରାପ ନାହିଁ। ଯେଉଁମାନଙ୍କର ବାହାଘର ଅଛି ଆଗକୁ, ନିହାତି ଯାଇ ସପିଂ କରନ୍ତୁ। ଆଉ ଏପଟେ ସେମ୍ ଶାଢ଼ୀ ସେ 500, 700, 1200, 1000, ଯେଉଁଟାକି ଲିମିଟେଡ଼୍। ବାକି ବହୁତ ଜଣ ନେଉଥାନ୍ତି, ଯେହେତୁ ସାବିତ୍ରୀ ଆଗକୁ ଅଛି। ତ ଏମିତି ଏ ଶାଢ଼ୀଟା ଗୋଟେ ମୋ ପୁରା ମନ ରହିଗଲା, ପୁରା ବଢ଼ିଆ ହେଇଛି ଶାଢ଼ୀଟା ପୁରା। ଆର ରେଟ୍ ବି ସେ 1800 ଭଳିଆ କହିଲେ। ମୁଁ କହିଲି ଡିସକାଉଣ୍ଟରେ କେତେ ଦେବେ? ସେ କହିଲେ ହଁ, ଆପଣ ଯଦି ନେବେ 1200, 1300 ଏ ଟାଇପ୍ର ଦେଇଦେବୁ। ଯେହେତୁ ମିଷ୍ଟର ଯାଇଥିଲେ, କିନ୍ତୁ ସେ ପାର୍କିଂରେ ଥିଲେ, ଆସିନଥିଲେ, ତ ମୁଁ ତାଙ୍କୁ ଟିକେ ମାନେ କହିଲି ନେକ୍ସଟ ଯାଇକି ଆଣିବା ଅଛି। ତ ଏ ଟାଇପ୍ର ଥିଲା ଆଜିର ବୁଲାବୁଲି, ଶାଢ଼ୀ ଦେଖା ଦେଖି। କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.